ବିବିଧ ମଣ୍ଡଳୀ କରି ରଥେ ଯେ ଯାହାର, ଧାଡ଼ି ଧାଡ଼ି ହୋଇ ଚଳି ଯାନ୍ତି ଧୀର ଧୀର। ଦର୍ପଣ ଚାମର ନାନା ବିଧ ପାଟ ଫୁଲ, ହୀରା ନୀଳା ମୁକ୍ତା ତହିଁ ଦିଶେ ଝଲ ଝଲ। କେଉଁଠାରେ ହୀରା କୁମ୍ଭ ଦିଶେ ଝଟ ଝଟ, କାହିଁ ରଙ୍ଗ କଳା କାହିଁ ଉଡ଼େ ଶୁକ୍ଳ ପାଟ। କାହିଁ ଚନ୍ଦ୍ରା ତପଟଣା ହେଇଅଛି ରଥେ, ଚିତ୍ର ଯେ ବିଚିତ୍ର ଛବି ଟାଣିଛନ୍ତି କାନ୍ଥେ। କାହିଁ ହାତୀ ଦଣ୍ଡ ସାଜେ କାହିଁରେ ଅମାରି, ସିନ୍ଧୁ ଜାତ ଅଶ୍ୱେ କାହିଁ ଯାନ୍ତି ନୃତ୍ୟ କରି। କାହିଁ ଶୁକ୍ଳାସନ ଶୋହେ ରତନରେ ଜଡ଼ି, ନର୍ତ୍ତକେ ନାଚନ୍ତି କାହିଁ ପଟୁଆର କରି। ଦେବ ନାଗ ନରଗଣ ହୋଇ ମିଶାମିଶି, ପାଇ କରାଇତେ ଗଲେ ଗହଳରେ ପଶି। ସମ୍ଭର୍ବେ ଗମନ କଲେ ପ୍ରଭୁ ତ୍ରିପୁରାରୀ, ହୁଳହୁଳି ଶବଦରେ ଦିଗ ଉଠେ ପୁରୀ। ଛାୟା ମଣ୍ଡଳ ନିକଟେ ହେଲା ଯାଇ ରଥ, ଆସନୁ ଉଠିଲେ ତହିଁ ପରେ ବିଶ୍ୱନାଥ। ଜୟ ଜୟ ଶବ୍ଦ ଜାତ ହେଲା ଚୌକତି, ପହଣ୍ଡ ମଣାଇ ପ୍ରଭୁଙ୍କୁ ଯେ ଘେନି ଯାନ୍ତି। ଚଣ୍ଡପୁତ୍ର ମାନେ ମିଳି କଲେ କାଏବାର, ମଣିମା ମଣିମା ଡାକ ଶୁଭେ ନିରନ୍ତର। ପ୍ରତିହାରୀ ମାନେ ବେଶ ପିନ୍ଧି ବେତ୍ର ଧରି, ଆଗର ଲୋକକୁ ଉଠାଇଲେ ଆଡ଼େ କରି। ଆନନ୍ଦ ସାଗର ଜଳେ ହୋଇ ପରିପ୍ଲୁତ, ବାଟରେ ବରଣ ଆସି କଲେ ହିମବନ୍ତ। କନକ ବେଦୀର ପରେ କରନ୍ତି ବରଣ, ପଢ଼ିଲେ ବେଦର ବାକ୍ୟ ଯେ ବିଧି ବିଧାନ। ମଣ୍ଡପ ମଧ୍ୟରେ ଶଙ୍କରଙ୍କୁ ବସାଇଲେ, ପୁଣ୍ୟ ସ୍ତ୍ରୀ ଗଣ ତୋଷେ ହୁଳହୁଳି ଦେଲେ। ବାଜିଲା ଟମକ ଢୋଲ ଦମା ବୀର ତୁର, ମର୍ଦଳ ମହୁରୀ ତାଳ କଂସାଳ ଝରଝର। ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବଜାଇଲେ ଦେବେ, ନାଚିଲେ ଅପ୍ସରୀ ଗଣ ଗାଇଲେ ଗନ୍ଧର୍ବେ। ଛାୟା ମଣ୍ଡପକୁ ଚାହିଁ ଦେବ ତ୍ରିପୁରାରୀ, ଦେଖିଲେ ବିଚିତ୍ର ବେଦୀ ଦିଶୁଛି ମାଧୁରୀ। ଇନ୍ଦ୍ରନୀଳ ମଣି ଖମ୍ବେ ବସିଛି ପତୁଳି, ଢଳ ଢଳ ହୋଇ ପଡ଼ି ବସେ ଅବା ଢଳି। ପ୍ରତିବିମ୍ବ ମାନ ଫୁଟି ଦିଶେ ଭିନ୍ନ ଭିନ୍ନ, ପେଣ୍ଡା ଯେ ପାଲେ କାସୁଛି କମରେ ଗଠନ। ପ୍ରବାଳ ଜଡ଼ିତ ବୈଡୂର୍ଯ୍ୟ ଶ୍ରେଣୀ ଶ୍ରେଣୀ, ବ୍ରହ୍ମଜାତି ହୀରା ତଥି ଉପରେ ଖଞ୍ଜଣି। ମାଣିକ୍ୟର ତୁଣ୍ଡିଆଣ୍ଡି ପୁଷ୍ପରାଗବତା, ଗଣ୍ଠିମାନଙ୍କରେ ବାନ୍ଧି ଅଛି ସୁନା ସୂତା। ସୁବର୍ଣ୍ଣ କଳସ ଊର୍ଦ୍ଧ୍ୱ ଭାଗେ ବିରାଜଇ, ଛପର ହୋଇଛି ତେଜ ପତର ଯେ ତହିଁ। ମନୋହର ଦିଶୁଅଛି ମଣ୍ଡପର ଜ୍ୟୋତି, କେରି କେରି ହୋଇ ଲମ୍ବି ଅଛି ଗଜମୋତି। ସମୁଦ୍ର ମୁକୁତା ଖଞ୍ଜି ଅଛି ଥୋପି ଥୋପି, ମରାକ ମରକତ ମିଶାଇଣ କଲା ଝୁମ୍ପି। ଭିତରେ ଟାଣିଛି ଇନ୍ଦ୍ର ଗୋବିନ୍ଦ ଚନ୍ଦୁଆ, ଅପୂର୍ବ ହୋଇଛି ସେ ଯେ ସୂଚି କମନୁଆ। ଦର୍ପଣ ଚାମର ତୁଲେ ପୁଷ୍ପ ପାରିଜାତ, ଭିତରେ ଖଞ୍ଜିଛି ଅତି ଯତନେ ବହୁତ। ଶୁକଳ ବସନ ପାଟ ନେତ ଯେ ପତନୀ, କୁଞ୍ଚିଣ ଖଞ୍ଜିଛି ଯତ୍ନେ ଭଲା ସେ ବାନ୍ଧିଣୀ। କର୍ପୂର କସ୍ତୁରୀ ତୁଲେ ଧୂପ ଧୂମ ବାସ, ସବୁରି ମନକୁ କରୁଅଛଇ ଉଲ୍ଲାସ। ଏମନ୍ତ ମଣ୍ଡପ ଦେଖି ପ୍ରଭୁ ଦିଗମ୍ବର, ହୃଦୟ ମଧ୍ୟରେ ହର୍ଷ ଲଭିଲେ ଅପାର। ବୋଲନ୍ତି ଧନ୍ୟ ଧନ୍ୟ ଅଟୁ ଗିରି ନାହା, କେବଳ ବାନ୍ଧାଣି ହାତେ କରାଇଲୁ ଏହା। ଏତେ ବୋଲି ଛାମୁଣ୍ଡିଆ ଭିତରକୁ ଚାହିଁ, ଦେଖିଲେ ଅପୂର୍ବ ଶୋଭା ବିରାଜୁଛି ତହିଁ। ଖଣ୍ଡମାନଙ୍କରେ ହୀରା ନୀଳା ଜଡ଼ିଅଛି, ପ୍ରବାଳ ମୁକୁତା ବିବିଧ କୁସୁମ ମାଳ ବାନ୍ଧିଅଛି ତହିଁ, ଦେଖିବା ଲୋକର ମନ ନେଉଛି ସେ ମୋହି। ଠାବେ ଠାବେ ପୋତି ଅଛି ରମ୍ଭା ବୃକ୍ଷମାନ, ଖମ୍ବ ମୂଳେ ପୂର୍ଣ୍ଣ କୁମ୍ଭ କରିଛି ସ୍ଥାପନ। ସୁବର୍ଣ୍ଣର ରୋହି ମାଛ ଦଧି କୁମ୍ଭ ତୁଲେ, ସ୍ଥାପିଛି ସୁକଳ ପୁଷ୍ପ ବାନ୍ଧି କରି ଗଜେ। ରଙ୍ଗେ ଦିବ୍ୟ ବେଶ ହୋଇ ବାରାଙ୍ଗନା ଗଣ, ଠାବେ ଠାବେ କରୁଛନ୍ତି ନର୍ତ୍ତନ ଗାୟନ। ସୁକଳ ପାତାକା ଉଡୁଅଛି ଫର ଫର, ସୁକଳ ବସନ ଲମ୍ବି ଦିଶଇ ସୁନ୍ଦର। ସୁକଳ କମ୍ବଳ ତଳେ ପାଏଡ଼ା ପଡ଼ିଛି, କୁସୁମ ପାଖୁଡ଼ା ତହିଁ ବିଞ୍ଛା ହୋଇଅଛି। କର୍ପୂର କସ୍ତୁରୀ ଚୁଆ ଚନ୍ଦନ ଆବର, ସୁବାସ ଅତର ତୁଲେ ଅତର ପନୀର। ଚଉଦିଗେ ଚହଟିଣ ଆମୋଦୁଛି ବାସ, ମଙ୍ଗଳ ଦ୍ରବ୍ୟର କଥା କହି ନୁହେଁ ଶେଷ। ନାନାବିଧ ଦ୍ରବ୍ୟ ହୋଇଅଛି କୁଢ଼ କୁଢ଼, ସକଳ ନିଅନ୍ତି କାହା ପ୍ରତି ନାହିଁ ଆଡ଼। ଯେ ଅବା କରଇ ମନେ ମଧ୍ୟେ ଅଭିଳାଷ, ତକ୍ଷଣେ ମିଳଇ ତାକୁ ଧନ ରତ୍ନ ବାସ। ନାନା ରତ୍ନ ଅଳଙ୍କାର କୁସୁମ ତାମ୍ବୁଳ, ଭକ୍ଷ୍ୟ ଭୋଜ୍ୟ ଦ୍ରବ୍ୟ ତୁଲେ ସ୍ୱାଦୁ ପକ୍କ ଫଳ। ସୁଖ ସ୍ୱଚ୍ଛନ୍ଦରେ ସର୍ବେ କରନ୍ତି ଭୋଜନ, ଅନେକ ହରଷ ତହିଁ ସବୁଙ୍କର ମନ। 14 ଭୁବନ ଲୋକେ ହୋଇଛନ୍ତି ରୁଣ୍ଡ, ମୁଖରାବ ଶବଦରେ କମ୍ପଇ ଭୂଖଣ୍ଡ। ପଟୁଆର କରି ସର୍ବେ ଛନ୍ତି ଚଉକତି, କୁଦା କୁଦା ହୋଇ ବେଢ଼ିଛନ୍ତି ମତ ହସ୍ତି। ମାହୁନ୍ତେ ବସି ସେ ହସ୍ତି ମାନଙ୍କ ଉପରେ, ବିବିଧ ଆୟୁଧମାନ ଧରିଛନ୍ତି କରେ। ଗଜ ଘଣ୍ଟା ଶବ୍ଦ ଶୁଭୁ ଅଛି ରୁଣୁ ଝୁଣୁ, ଉପରେ ମଣ୍ଡିଣ ଛନ୍ତି ରତନ ବସନ। ରଥମାନେ ଚିତ୍ର ହୋଇଛନ୍ତି ପନ୍ତି ପନ୍ତି, ନୃପତି ଗଣ ସେ ରଥ ପରେ ବିରାଜନ୍ତି। ଅଶ୍ୱକୁ ରାଉତେ କରୁଛନ୍ତି ତଡ଼ବଡ଼ି, କେବଳ ତୁରଙ୍ଗ ଛାଡ଼ୁଅଛି ହେସାରଡ଼ି। ବିଚିତ୍ର ହାନ୍ଦୋଳ ତୁଲେ ଯାନ ଶୁକ୍ଳାସନ, ଧାଡ଼ି ଧାଡ଼ି ହୋଇ ଦିଶୁଛନ୍ତି ଶୋଭାବନ। ପାଇକ ରାଉତ ସୁତ ରଣା ରାଜପୁତ୍ର, ହସ୍ତେ ଧରିଛନ୍ତି ନାନା ବରଣରେ ଶସ୍ତ୍ର। ଯେ ଯାହାର ମଞ୍ଚା ମୂଳେ ଛନ୍ତି ଉଭା ହୋଇ, ମାଡ଼ି ନ ପଡ଼ଇ କାହା ଉପରକୁ କେହି। ବାଦ୍ୟକାର ମାନେ ବଜାଉଛନ୍ତି ଭେରି ତୁର, ଚଣ୍ଡପୁତ୍ର ମାନେ ହୋଇଛନ୍ତି କଏବାର। ସମ୍ଭାର ସମ୍ଭର୍ବ କଥା କେ ପାରିବ କହି, ଈଶ୍ୱର ପାର୍ବତୀ ଦୁହେଁ ବିଭା ହେବେ ଯହିଁ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ଚରିତ, କହିଲେ ବ୍ରହ୍ମାଙ୍କ ମୁଖ ଚାହିଁ ହିମବନ୍ତ। ସୁବାସ ଜଳକୁ ଘେନି ଅଇଲା କୁମର, ଆଜ୍ଞା ଦେଇ ଧୋଇବ ଯେ ପ୍ରଭୁଙ୍କ ପୟର। ଏହା ଶୁଣି ସନମତ କଲେ ବିଶ୍ୱନାଥ, ଚରଣ ଧୋଇଲେ ତହିଁ ହିମବନ୍ତ ସୁତ। ମହାଯୋଗୀ ମାନଙ୍କୁ ଯେ ଅଗୋଚର ଯାହା, ସେ ପାଦ ପାଇଲେ ପୁଣ୍ୟ ବଳେ ଗିରି ନାହା। ଘିନ ବସନ ଘେନିଣ ପୋଛିଲେ ଚରଣ, ହାସ୍ୟ ରସ ଜାତ ହେଲା ସେଠାରେ ଯେ ପୁଣ। ବିଧାତା ବୋଇଲେ ତୁମ୍ଭେ ଶୁଣ ହିମବନ୍ତ, ବିଭାର ବିଧାନ ଜାଣ ଅଛଇ ଏମନ୍ତ। ଏଠାକୁ ଆସନ୍ତୁ କନ୍ୟା ଘେନି ଆଗ ସରି, ପକାଇ ନ ଯିବେ ଏତେ ଲବଣ ଚଉରି। ଏହା ଶୁଣି ହିମବନ୍ତ ବେହେରା କୁରାଇ, ବୋଇଲେ କହ ତୁ ମୁଦୁସୁଲି ଆଗେ ଯାଇ। ପାର୍ବତୀଙ୍କୁ ସଜ କରି ସଙ୍ଗେ ଘେନି ଆଣ। ଶୁଣିଣ ବେହେରା ତହୁଁ ଚଳିଲା ବହନ, ମୁଦୁସୁଲି ହାତେ ମେନା ଆଗେ ଜଣାଇଲା। ନୃପ ଆଜ୍ଞା ଦେଇଛନ୍ତି ବୋଲିଣ କହିଲା। ଲବଣ ଚଉରି ଦେଇ ଆସ କନ୍ୟା ଘେନି, ପ୍ରଭୁଙ୍କ ଉପରେ ପକାଇବେ ତା ଭବାନୀ। ଶୁଣିଣ ଆନନ୍ଦ ହିମବତୀଙ୍କ ଜନନୀ, ସଖୀଙ୍କି ବୋଇଲେ ଶୀଘ୍ର ଯାଅ କନ୍ୟା ଘେନି।
ଗୌରୀ ଶ୍ରୀ କରେ ଦେଇ ତଣ୍ଡୁଳ ଅଞ୍ଜଳି, ଉପରାଣ ଢାଙ୍କି ତାଙ୍କୁ ନେଲେ ସର୍ବବାଳୀ। ଆଗେ ପଛେ ଛନ୍ତି ଜୟା ବିଜୟା ଯେବେନି, ହୁଳହୁଳି ଦେଲେ ମିଳି ଲକ୍ଷେକ କାମିନୀ। ମଧୁରୀ ସହିତ ପୁରେ ଲକ୍ଷେ ଶଙ୍ଖନାଦ, ଧୀର ଧୀର ହୋଇ ଦେବୀ ବଢ଼ାଇଲେ ପାଦ। ଆଲଟ ଚାମର ଢାଳୁଛନ୍ତି ସଖୀଗଣ, ଆକାଶ ପଥରୁ ହେଲା ପୁଷ୍ପ ବରଷଣ। ରତ୍ନ ବେଦୀ ନିକଟରେ ପ୍ରବେଶିଲେ ଉମା, ତାରାଗଣ ମଧ୍ୟେ ଯେହ୍ନେ ଉଦୟ ଚନ୍ଦ୍ରମା। ସେହି ରୂପେ ଶୋଭା ପାଉଛନ୍ତି ଶାକମ୍ଭରୀ, ତାହାଙ୍କୁ ଦେଖିଣ ଶୀଘ୍ର ବ୍ରହ୍ମା ଉଠି କରି। ମଧ୍ୟରେ ଅନ୍ତରା ବୋଲି ଟଣାଇଲେ ପାଟ, ସମ୍ମୁଖୀନ କରି ଶିବ ଗୌରୀଙ୍କୁ ଭେଟ। ତଦନ୍ତେ ବ୍ରହ୍ମାଙ୍କ ବୋଲ ଶୁଣି ଶାକମ୍ଭରୀ, ଈଶ୍ୱରଙ୍କୁ ପକାଇଲେ ଲବଣ ଚଉରୀ। ସତ୍ୱରେ ସେଠାରୁ ପୁଣ ଗଲେ ବାହୁଡ଼ି, ଝମ ହୋଇ ଥରେ ଶୁଭିଗଲା ରତ୍ନ ଚୂଡ଼ି। ତାହା ଶୁଣି ସଦାଶିବ ବିଚାରିଲେ ମନେ, ମଦନ ସାଜିଲା କିବା ପୂର୍ବ ରୂପ ଦୁଣେ। ଏଥୁ ଅନନ୍ତରେ କଥା ଶୁଣ ମୁନିବର, ବିଧାତା ଉଠିଲେ ସୂତ୍ର ଧରି ନିଜ କର। ବଶିଷ୍ଠ ଗୌତମ ମାରକଣ୍ଡ ଭରଦ୍ୱାଜ, ଚାରି କୋଣେ ଉଭା ହେଲେ ଏହି ଚାରି ଦ୍ୱିଜ। ଘିଅକୁ ଘିଅ ଯେ ଧାତା ଦିଅନ୍ତି ବଢ଼ାଇ, ମନ୍ତ୍ର ଉଚ୍ଚାରଣ କରିବା ହାତ ହଲାଇ। କୌତୁକ କଥା ଯହୁଁ ହୋଇଲା ବହୁତ, ତେଣୁ ତାର ନାମ ଦେଲେ କୌତୁକ ସୂତ୍ର। ତ୍ରିଗୁଣ କରିଣ ତହିଁ ପକାଇଲେ ଗଣ୍ଠି, ବଦରିକା ଦଳ ମଧ୍ୟେ ତଣ୍ଡୁଳ ସାତଟି। ବାନ୍ଧିଲେ ମଙ୍ଗଳ ବାକ୍ୟ ପଢ଼ି ଶିବ କରେ, ସେ କାଳେ ଆଲୋଚନା ହୋଇଲା ମନରେ। ତ୍ରିଗୁଣ ବାହାର ଅଟନ୍ତି ଯେ ସଦାଶିବ, ଗୁଣରେ ବନ୍ଧନ ଏବେ ହେଲେ ଘେନି ଭାବ। ଆଭ୍ୟୁଦୟିକ ଶ୍ରାଦ୍ଧ ଯେ ବୈଶାଳ ରୋପଣ, ବସୁନ୍ଧରା ଦେଲେ ଧାତା ବାକ୍ୟ ଉଚ୍ଚାରିଣ। ଅନଢ଼ ସ୍ଥାପନା କଲେ ପଢ଼ି ମହାବାକ୍ୟ, ହିମାଳୟଙ୍କର ମନ ହୋଇଛି ସାତ୍ୱିକ। ନବତନ ପାଟ ବସ୍ତ୍ର ନୂଆ ଅଳଙ୍କାର, ଆବରଣ କଲେ ଦେଇ ଶିବଙ୍କ ଶରୀର। ନବରତନେ ଜଡ଼ିତ ସୁବର୍ଣ୍ଣ ମୁକୁଟ, ମସ୍ତକେ ବାନ୍ଧନ୍ତେ ଦିଶିଲା ସେ ଝଟ ଝଟ। ଚମ୍ପା ନାଗେଶ୍ୱର ତୁଲେ ମଲ୍ଲି ପାରିଜାତ, ପଞ୍ଚବର୍ଣ୍ଣ ମାଳ ଶିରେ ବିଭୂତି ଭୂଷିତ। ମୁକୁଟର ବେନି ପାଶେ ଲମ୍ବେ ବେନି କେରା, କର୍ଣ୍ଣରେ କୁଣ୍ଡଳ କଣ୍ଠେ ଚନ୍ଦ୍ରକେତୁ ହୀରା। ହୃଦରେ ପାତକ ସାଜେ ରତ୍ନରେ ଜଡ଼ିତ, ଝଟକି କିରଣ ତାର ନିନ୍ଦଇ ତଡ଼ିତ। ଶ୍ରୀଭୁଜେ ବାହୁଟି କଙ୍କଣ ଯେ ସୁନା ସୂତା, କନ୍ଧେ ନବ ଗୁଣ ଦେଲେ ନୂତନ ପଇତା। କଟି ଦେଶେ ଓଡ଼ିଆଣୀ ଚରଣେ ନୂପୁର, ଅଙ୍ଗୁଷ୍ଠି ମୁଦିରେ ବସି ଅଛି ହୀରା ସାର। ପୀତାମ୍ବର ପାଟ ଆଣି କଲେ ପରିଧାନ, ଉପରେ ଦୋସଡ଼ା ଦ୍ରବ୍ୟ ହରିତ ବସନ। କୁନ୍ଦେନ୍ଦୁ ଗୋକ୍ଷୀର ଶଙ୍ଖ ତୁଲ୍ୟ ତନୁକାନ୍ତି, କର୍ପୂର ଚନ୍ଦନ ଗୋଳି ଶ୍ରୀଅଙ୍ଗେ ବୋଳନ୍ତି। ମଣ୍ଡଳାର୍ଦ୍ଧ ପରି ସିନ୍ଦୁରର ଚିତା ଭାଲେ, ଯତନେ ଉଜ୍ଜ୍ୱଳ ରେଖା ନୟନେ ରଞ୍ଜିଲେ। ରତନ ପିଢ଼ାର ପରେ ବସାଇଲେ ନେଇ, ଦେବୀଙ୍କି ଅଣାଅ ବୋଲି ଧାତା ଦିଅନ୍ତି କହି। ଆଜ୍ଞା ପାଇ ଦାସୀମାନେ କରିଲେ ଗମନ, ବୋଲନ୍ତି ଦେବୀଙ୍କି ବେଗେ ବେଶ କରି ଆଣ। ତାହା ଶୁଣି ବେଶ କରାଇଲେ ପରିବାରୀ, ଦିବ୍ୟ ବେଶ ହୋଇ ବିଜେ କଲେ ଆଦି ନାରୀ। ଦେବୀଙ୍କ ଶ୍ରୀକରେ ରତ୍ନ ଅଞ୍ଜଳି ଦେଇ, ଧୀରେ ଧୀରେ ଅଣାଇଲେ ପହଣ୍ଡ ମଣାଇ। ପାଏଡ଼ା ପକାଇ ଆଗେ ଘନ ସାର ରୁଚି, ଢାଳନ୍ତି ଆଲନ ଚମର ଯେ ଖଦି କୁଞ୍ଚି। କୁସୁମ ବରସୁ ଅଛି କେବଳ କାମିନୀ, ଶିରେ ଛତ୍ର ଟେକି ଚାଲେ କେବଳ ସଜନୀ। ସୁଲକ୍ଷଣୀ ନାରୀମାନେ ଦିଅନ୍ତି ହୁଳହୁଳି, ଯେଝା ନିଜ ଘରେ ରହିଛନ୍ତି ସର୍ବବାଳୀ।
ଯାଏ ଯୋଡ଼ା ବେତ ଧରି, ଆଡ଼େ ଆଡ଼େ ବୋଲି ଡାକ ଦିଅନ୍ତି ଉଚ୍ଚ କରି।